ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ବୟାନକୁ ନେଇ ସାରା ଦେଶରେ ବ୍ୟାପିବାରେ ଲାଗିଛି ହିଂସା। ଏହି ହିଂସା ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣ ସବୁଠି ଦେଖିବାକୁ ମିଳୁଛି। ଏହି ହିଂସାର କାରଣ ନୂପୁର ଶର୍ମା ଦେଇଥିବା ଟିପ୍ପଣୀକୁ ନେଇ। ଭାଜପାରୁ ନିଲମ୍ବିତ ନୂପୁର ଶର୍ମାଙ୍କ ଗିରଫ ଦାବି କରି କିଛି ରାଜ୍ୟରେ ମୁସଲମାନ ସମ୍ପ୍ରଦାୟର ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀର ଜାମା ମସଜିଦରେ ମଧ୍ୟ ଦେଖିବାକୁ ମିଳିଛି ବିରୋଧ ପ୍ରଦର୍ଶନ। କୋଲକାତା, ମଧ୍ୟପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟରେ ମଧ୍ୟ ହିଂସା ବ୍ୟାପୁଛି। ଅନ୍ୟପଟେ କୋଲକାତାରେ ଦୁଇଟି ବିଜେପି କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଛନ୍ତି ପ୍ରଦର୍ଶନକାରୀ। ଏହା ସହ ପ୍ରଦର୍ଶନକାରୀ ଡୋମଜୁର ଥାନାରେ ଆକ୍ରମଣ କରିବାରୁ 12 ପୁଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳୁଛି। ସେହିପରି ଶୁକ୍ରବାର ହୋଇଥିବା ହିଂସାରେ ଗୁଳିମାଡ଼ ହେବା କାରଣରୁ ଦୁଇ ଜଣ ବ୍ୟକ୍ତି ଆହତ ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 14 ରାଜ୍ୟକୁ ହିଂସା ବ୍ୟାପିଛି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ନୂପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ଟିପ୍ପଣୀର ପ୍ରତିବାଦରେ 57ଟି ମୁସଲିମ ରାଷ୍ଟ୍ର ମଧ୍ୟ ଭାରତକୁ ବିରୋଧ କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏଭଳି କିଛି ଘଟଣା ଉପରେ, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। 2006ରେ ବାରାଣାସୀରେ ଥିବା ହନୁମାନ ମନ୍ଦିରରେ ଏକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଯାଇଥିଲା 28 ଜଣଙ୍କର ଜୀବନ। ଆଉ ଏହା ପଛରେ ଥିଲେ କଟ୍ଟରପନ୍ଥୀ ଇସଲାମ ସଂଗଠନ। ତେବେ ପ୍ରଶ୍ନ ଉଠୁଛି, ସେତେବେଳେ ମୁସଲିମ ଦେଶଗୁଡ଼ିକ କାହିଁକି ପ୍ରତିବାଦ କରିନଥିଲେ? ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ସେତେବେଳେ ଭାରତୀୟ ମୁସଲମାନମାନେ ଏ ନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। କେବଳ ଏଇ ଗୋଟିଏ ଘଟଣା ନୁହେଁ, 2001ରେ ଭାରତର ସଂସଦରେ ଆତଙ୍କବାଦୀମାନେ ଆକ୍ରମଣ କରିବା ଘଟଣା ମନରୁ ଲିଭି ନାହିଁ। ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି ହିଂସାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା, ଯାହା ଆଜି ସାରା ଦେଶରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଆଉ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ଭିଡ଼ିଓ ବାହାରିନ୍ର ଏକ ସପିଂ ମଲର ହୋଇଥିବା କୁହାଯାଉଛି। ଏହି ମହିଳା ଜଣକ ହେଉଛନ୍ତି ମାନାମା ଜୁଫେର। ମହିଳା ଜଣକ ସୁପର ମଲରେ ଗଣେଶ ମୂର୍ତ୍ତି ଦେଖିବା ପରେ ସେ ସବୁକୁ ତଳେ ଫୋପାଡ଼ି ଭାଙ୍ଗିବାକୁ ଲାଗିଲେ, ଯାହା ଆପଣ ଏହି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ କହିଛି, ମୂର୍ତ୍ତି ଭାଙ୍ଗି ଏକ ସମ୍ପ୍ରଦାୟର ଧର୍ମ ଭାବନା ଉପରେ ଆଘାତ ପହଞ୍ଚାଇଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହାକୁ ନେଇ କୌଣସି ମୁସଲିମ ସମ୍ପ୍ରଦାୟର ସଂଗଠନ ବା ନେତା ଦେଇନାହାନ୍ତି କୌଣସି ପ୍ରତିକ୍ରିୟା। ହେଲେ ନୂପୁର ଶର୍ମାଙ୍କ ବୟାନକୁ ନେଇ ଭଡ଼କାଉ ଭାଇଜାନ ବିଜେପିକୁ ଟାର୍ଗେଟ କରିବାକୁ ପଛାଇ ନାହିଁ। ସେ କହିଛନ୍ତି, ବିଜେପି ସବୁବେଳେ ଏଭଳି ମନ୍ତବ୍ୟ ଦେଇଥାଏ। ହେଲେ ଗଣେଶ ମୂର୍ତ୍ତି ଭାଙ୍ଗିବା ପ୍ରସଙ୍ଗରେ ପାଟି ଖୋଲିଲେ ନାହିଁ ଭଡ଼କାଉ ଭାଇଜାନ। ଅନ୍ୟପଟେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠାରେ ହିଂସାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ହେଲେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି, ଧୀରେ ଧୀରେ ଭାରତରେ ଧର୍ମକୁ ନେଇ ବିବାଦ ବଢ଼ୁଛି। ପୂର୍ବରୁ ନଜିର ରହିଛି, ସେ ଧର୍ମ ସଂସଦ ହେଉ କି ବର୍ତ୍ତମାନ ସମୟରେ ବୟାନକୁ ନେଇ ହୋଇଥିବା ହିଂସା ହେଉ, ଏସବୁକୁ ନେଇ ବଢ଼ୁଛି ରାଜନୈତିକ ବୟାନବାଜି ଆଉ ଭାଙ୍ଗୁଛି ବିଭିନ୍ନତା ଭିତରେ ଏକତା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।